ନମସ୍କାର, ମୁଁ ଆପଣଙ୍କର ଭୂମିକା ଦାସ। ମୁଁ ଆପଣ ସମସ୍ତଙ୍କୁ ବି ରିକ୍ୱେଷ୍ଟ କରିବି, ଆପଣମାନେ ଏଇ ମନସୁନ୍ କ୍ରିଏଟିଭ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଫଲୋ କରନ୍ତୁ।
ଦର୍ଶକ ବନ୍ଧୁ, ଆପଣ ବିଶ୍ୱାସ କରିବେନି, ଏ ଟାଉନ୍ ବସ୍ରେ ଆପଣ ଜମା ଆସିବେନି। କି ଭିଡ଼ ଇଲୋ ବୋପାଲୋ, କି ଭିଡ଼ ଆଜ୍ଞା! ମୁଁ ପଟିଆ ଛକରୁ ଆସିଲି ଏଜି ଛକ, ସେ ଯେଉଁ ନେଳିଆ ନେଳିଆ ଚାଲୁଛି, ସରକାର ଛାଡ଼ି ଦେଇଛନ୍ତି, 20 25ଟା ଭୁବନେଶ୍ୱରରେ ଚାଲୁଛି, ଏଇଟା ଆପଣ ଜାଣିଥିବେ। କ'ଣ ନାଁଟା କହୁନାହାନ୍ତି? ହଁ, ସେଇ ସିଟି ବସ୍। ସିଟି ବସ୍ରେ ପଶି ଆସିଲି ଆଉ ଓ କି ଭିଡ଼ ଲୋ! ମୋ ଅଣ୍ଟା ପିଠି ଦରଜ ହେଇଯାଇଛି ଏମିତି, ମୋତେ 100 ଗ୍ରାମ ନୁହଁ, 200 ଗ୍ରାମ ନଡ଼ିଆ ତେଲ ମାରିବାକୁ ପଡ଼ିବ ଅଣ୍ଟା ପିଠିରେ। ଓ ଆଜ୍ଞା, କଥା କ'ଣ ହେଇଛି, ବସ୍ ଭିତରେ ଭାରି ଭିଡ଼ ଭିତରେ ଗୋଟେ ଦୁର୍ଘଟଣା ଘଟିଗଲା। ଆଉ ଗୋଟେ 3 ଫୁଟର ଲୋକଟେ, 3 ଫୁଟର ଲୋକଟା ଭିତରକୁ ବସି ଆସିଛି। କି ଭିଡ଼! ସେ ବସି ଆସିଛି, କିଛି ଧରିବାକୁ ବାଗ ପାଉନି। ସମସ୍ତେ ଏଝା ସିଟ୍ରେ ବସିଛନ୍ତି, ଠିଆ ହେଇଛନ୍ତି 60 70, କିଛି ଧରିବାକୁ ବାଗ ପାଉନି। କିଛି ସମୟ ପରେ ସିଏ କ'ଣ ଗୋଟେ ଧରି ପକେଇଛି ବା। କିଛି ସମୟ ପରେ ଜଣା ପଡ଼ିଲା ସିଏ ହଲୁଛି, ଯୋଉଟାକୁ ଧରିଛି ସେଇଟା ହଲୁଛି। ଆଉ କିଛି ବାଟ ଗଲା, ଜଣା ପଡ଼ିଲା ସିଏ ହଲୁଛି, ଯୋଉଟାକୁ ଧରିଛି ସେଇଟା ହଲୁଛି। କିରେ, କ'ଣଟା ସେଇଟା ଧରିଛି କ'ଣ? ଆଉ କିଛି ବାଟ ଗୋଟେ ଗାଡ଼ି ବ୍ରେକ୍ ମାରିଦେଲା। ଆଉ ଜଣା ପଡ଼ିଲା ସେ ଜଣେ ଭଦ୍ର ମହିଳାଙ୍କର ଲମ୍ବା ବେଣୀ ଟିକେ ଧରି ପକେଇଛି। କିଛି ବାଟ ଗାଡ଼ି ଗଲା, ଆସିଲା ହାରି ପଟିଆ ଛକରୁ ଜୟଦେବ ଛକ, ଗାଡ଼ି ପୁଣି ବ୍ରେକ୍ ମାରିଦେଲା। ଯେତେବେଳେ ବ୍ରେକ୍ଟେ ଗାଡ଼ି ମାରି ଦେଇଛି, ସେତିକିବେଳେ ମହିଳା ଜଣକ ପଛପଟକୁ ଝୁଙ୍କି ହେଇଗଲେ। ଝୁଙ୍କି ହେଇଗଲେ, କହିଲେ, "ଓହ, କ'ଣ କରୁଛ?" ଇଏ ତଳୁ ନା ଛୋଟ ହାଇଟ୍, କିଛି ଜାଣିପାରୁନି। ସେ କହିଲା, ମୋତେ ବୋଧେ ପଚାରୁଛନ୍ତି ମୁଁ କ'ଣ କରୁଛି ବୋଲି। ମୁଁ ବା ସେକ୍ରେଟାରୀ ଚାକିରି କରୁଛି। ଆଉ କିଛି ବାଟ ଗଲା, ଜୟଦେବ ଛକ ଆସିଲା, ରବୀନ୍ଦ୍ର ପଳେଇ ଆଇଲା। ରବୀନ୍ଦ୍ର ଛକ ପାଖରେ ପଚାରିଲା, ଆଉ ଟିକେ ଝୁଙ୍କି ହେଇଗଲେ, କହିଲେ, କ'ଣ କରୁଛ? କହିଲି ପରା ମୁଁ ସେକ୍ରେଟାରୀରେ ଚାକିରି କରୁଛି। ଆଉ କିଛି ବାଟ ଗଲା, ଠିକ୍ ଏଜି ଛକ ପାଖାପାଖି ହେଇଗଲା। ଆଉ ଓହୋ, ଲେଡି ଜଣକ ପୁରା ଚିଡ଼ିଗଲେ କି ଆଉ, ଓହୋ, କ'ଣ କରୁଛ? କହିଲି ପରା ମୁଁ ସେକ୍ରେଟାରୀରେ ଚାକିରି କରୁଛି। ଆରେ ଛାଡ଼ ନା, ଆଉ ଏତେ ଲାଞ୍ଚ ଲୁଞ୍ଚା ଦେଇକି ଚାକିରି କରୁଛି, ଛାଡ଼ିଦେବି? ଆରେ ଛାଡ଼ ନା, ଆଉ ଏତେ ଲାଞ୍ଚ ଲୁଞ୍ଚା ଦେଇକି ଚାକିରିଟା କରି ଛାଡ଼ିଦେବି? ଆରେ ମୋ ବେଣୀ ଛାଡ଼। ଓହୋ, ତମ ବେଣୀଟାକୁ ଧରି ପକେଇଥିଲି କି? ଆଜ୍ଞା, ଆପଣମାନେ ସେମିତି କାହା ବେଣୀ ଧରିବେନି। ମୋ କହିବା କଥା ହେଲା, ଆଜିକାଲି ତ ଝିଅମାନେ ହଉ କେହି ବେଣୀ ପକାଉନାହାନ୍ତି, ସବୁ ଚୁନେରି ବବ୍ କଟ୍ କାଟି ସାରିଲେଣି, ସବୁ ଫରେନ୍ ଷ୍ଟାଇଲ୍ କରିସାରିଲେଣି। ତେଣୁ ଆଜ୍ଞା, ତାଙ୍କ ଡ୍ରେସ୍ କି ଚୁନେରିରେ କେହି ହାତ ମାରିବେନି, ବୁଝିପାରିଲେ ତ?